19 ଫେବୃଆରୀ ଏହି ତାରିଖରେ ଜନ୍ମଗ୍ରହଣ କରିଥିଲେ ଦୁଇ ଜଣ ପ୍ରଚଣ୍ଡ ଦେଶଭକ୍ତ ମହାପୁରୁଷ। 1630 ମସିହାର ଆଜିର ଦିନରେ ମହାରାଷ୍ଟ୍ରର ଶିବନେରୀ ଗିରିଦୁର୍ଗରେ ମା ଜିଜାବାଇଙ୍କ କୋଳମଣ୍ଡନ କରିଥିବା ଶିଶୁଟି ନିଜର ଜୀବନ ମଧ୍ୟରେ କେବେ ବି ମୋଗଲ ସାମ୍ରାଜ୍ୟର ବଶତା ସ୍ୱୀକାର କରିନଥିଲା। ଛାପାମାର ଯୁଦ୍ଧ ବା ଗରିଲା ରଣକୌଶଳ ଦ୍ୱାରା ସାମାନ୍ୟ ହାତଗଣତି ମାଓଲି ଆଦିବାସୀ ଯୁବକଙ୍କ ସୈନ୍ୟବାହିନୀ ଦ୍ୱାରା ସେ ହନ୍ତସନ୍ତ କରିଦେଇଥିଲେ ବିଶାଳ ମୋଗଲ ସାମ୍ରାଜ୍ୟକୁ। ତାଙ୍କର ପିତା ଥିଲେ ଜଣେ ସାମାନ୍ୟ ରାଜକର୍ମଚାରୀ, ମାତ୍ର ନିଜର ପରାକ୍ରମରେ ସେ ପ୍ରତିଷ୍ଠା କରିଥିଲେ ବିଶାଳ ହିନ୍ଦୁ ସାମ୍ରାଜ୍ୟ ଓ ନିଜକୁ ଛତ୍ରପତି ଘୋଷଣା କରିଥିଲେ। ବହୁ ଯୁଦ୍ଧ ଓ ଦୁର୍ଗ ଦଖଲ ସମେତ ଆଫଜଲ ଖାଁକୁ ଚିରିଦେବା ଓ ସାୟସ୍ତା ଖାଁର ଆଙ୍ଗୁଠି କାଟିଦେବାରୁ ତାଙ୍କର ସୌନ୍ଦର୍ଯ୍ୟର ପ୍ରମାଣ ମିଳେ। 1680 ମସିହା ଏପ୍ରିଲ 3 ତାରିଖରେ ରାଇଗଡ଼ ଦୁର୍ଗରେ ମାତ୍ର 50 ବର୍ଷ ବୟସରେ ବ୍ରହ୍ମଲୀନ ହୋଇଥିଲେ ସେ। ମହାରାଷ୍ଟ୍ର ସମେତ ଭାରତର ବହୁ ଅଂଶରେ ଜନସାଧାରଣ ସେ ଭଗବାନ ଶିବଙ୍କ ଅବତାର ଥିବା ବିଶ୍ୱାସ କରନ୍ତି। ହିନ୍ଦୁ ସାମ୍ରାଜ୍ୟର ପ୍ରତିଷ୍ଠାତା ଛତ୍ରପତି ଶିବାଜୀ ମହାରାଜଙ୍କ ପବିତ୍ର ଜୟନ୍ତୀ ଅବସରରେ ଦୃଷ୍ଟି ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
इंद्रजिमी जंब पर, वाघवसु अंब पर, रावण स पर, रघुकुल राज है। पौन बारी बाह पर, शंभुरति नाह पर, जो सहस बाह पर, राम द्विजराज है, राम द्विजराज है, राम द्विजराज है।
1906 ମସିହାର ଆଜିର ଦିନରେ ତତ୍କାଳୀନ ମଧ୍ୟପ୍ରଦେଶ ରାଜ୍ୟର ନାଗପୁରରେ ଜନ୍ମଗ୍ରହଣ କରିଥିଲେ ମାଧବ ସଦାଶିବ ଗୋଲୱାଲକର। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ସେ କିଛି ଦିନ ପ୍ରାଣୀ ବିଜ୍ଞାନର ଅଧ୍ୟାପକ ମଧ୍ୟ ଥିଲେ। ଶ୍ରଦ୍ଧା ଓ ଭକ୍ତିରେ ଛାତ୍ରଛାତ୍ରୀମାନେ ତାଙ୍କୁ ଗୁରୁଜୀ ବୋଲି ସମ୍ବୋଧନ କରୁଥିଲେ। ପରେ ସମଗ୍ର ବିଶ୍ୱ ତାଙ୍କୁ ସେହି ଗୁରୁଜୀ ନାମରେ ହିଁ ଚିହ୍ନିଥିଲା। ବିଶ୍ୱର ସର୍ବବୃହତ ରାଷ୍ଟ୍ରବାଦୀ ହିନ୍ଦୁ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ତଥା ପ୍ରଥମ ସରସଂଘଚାଳକ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ପରେ ଶ୍ରୀ ଗୁରୁଜୀ ଦ୍ୱିତୀୟ ସରସଂଘଚାଳକ ଭାବେ ହିନ୍ଦୁ ସଂଗଠନ କ୍ଷେତ୍ରରେ ଅହରହ କାର୍ଯ୍ୟ କରୁଥିଲେ। ନିଜର ସମ୍ପୂର୍ଣ୍ଣ ଓ ଶରୀର ଓ ସମୟକୁ ସେ ରାଷ୍ଟ୍ର ପାଇଁ ଉତ୍ସର୍ଗ କରିଥିଲେ। ସେ କହୁଥିଲେ, ଇଦମ୍ ନମମ ଇଦମ୍ ରାଷ୍ଟ୍ରାୟ ରାଷ୍ଟ୍ରାୟ ସ୍ୱାହା। ଗୁରୁଜୀଙ୍କ ଉଦ୍ୟମରେ ମଧ୍ୟ 1964 ମସିହାରେ ଗଠିତ ହୋଇଥିଲା ବିଶ୍ୱ ହିନ୍ଦୁ ପରିଷଦ। 1973 ମସିହା ଜୁନ୍ 5 ତାରିଖରେ ଶରୀର ଛାଡ଼ିବା ପର୍ଯ୍ୟନ୍ତ ସେ ଭାରତୀୟତା ଓ ହିନ୍ଦୁତ୍ୱର ସୁରକ୍ଷା ଦିଗରେ ବହୁ କାର୍ଯ୍ୟ କରିଥିଲେ। ଶ୍ରୀ ଗୁରୁଜୀଙ୍କ ପ୍ରତି ଦୃଷ୍ଟି ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।